ଆଜି ମୁଁ ଆପଣମାନଙ୍କ ପାଇଁକି ବିନ୍ସ ପକୁଡ଼ିର ରେସିପି ନେଇ ଆସିଛି। ଆମେ ଆକ୍ଚୁଆଲି ନର୍ମାଲି ଯେଉଁ ବିନ୍ସ ଖାଇଥାଉ, ଏହି ବିନ୍ସ ଟିକେ ଡିଫରେଣ୍ଟ। ଆକ୍ଚୁଆଲି ମୋର ଜଣେ ଭଉଣୀ ରାୟଗଡ଼ାରୁ ଏ ବିନ୍ସ ନେଇକି ଆସିଥିଲା ଆଉ ଏ ବିନ୍ସର ପକୁଡ଼ି ସେ ହିଁ ବନେଇଥିଲେ, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ୟମି ଥିଲା। ତ ଭାବିଲି ଏହି ରେସିପିଟି ଆପଣମାନଙ୍କ ସହିତ ସେୟାର କରିନେବି, ଯେଉଁଟାକି ବନେଇବା ବହୁତ ହି ଇଜି। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ଏଠି ଦେଖନ୍ତୁ, ଏଠି ମୁଁ 4-5ଟା ବିନ୍ସକୁ ଏମିତି ଧୋଇକି ତାକୁ ରଖିନେଇଛି ଆଉ ତାକୁ ଏବେ ମୁଁ ଚାଲନ୍ତୁ କଟିଂ କରିନେବା। ଏଠି ଦେଖନ୍ତୁ, ଏଠି ବିନ୍ସଟା କିଭଳି ଭାବରେ ଦେଖିବାକୁ, ଜଷ୍ଟ ଟିକେ କରମଙ୍ଗା ଟାଇପ୍ର, କିନ୍ତୁ ବହୁତ ହି ନରମ। ତ ଫାର୍ଷ୍ଟ ୟାକୁ ମୁଁ ଗୋଟେ ଲମ୍ବା ଲମ୍ବା ସାଇଜ୍ର କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ତ ମୁଁ କିଛିଟା ବିନ୍ସ ଏମିତି ଲମ୍ବା ସାଇଜ୍ର ଆଉ କିଛିଟା ଏମିତି ସ୍କୋୟାର ସ୍କୋୟାର ସାଇଜ୍ର କାଟି ନେଉଛି। ତ ବିନ୍ସ ତ କଟା ହେଇଗଲା, ଏବେ ଚାଲ ଗୋଟେ ବ୍ୟାଟର ରେଡ଼ି କରିନେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ଏଠି 4ରୁ 5 ଚାମଚ ବେସନ ଆଡ଼୍ କରିନେଇଛି, ତା ସହିତ 1/4 ଲୁଣ, 1/4 ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇ ଦେଇଛି। ତା ସହିତ 1/4 ଧନିଆ ଗୁଣ୍ଡ, ଗୋଟେ ଚାମଚ ଗୋଟା ଜିରା ପକାଇ ଦେଇଛି। ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଚାଟ୍ ମସଲା ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇ ଦେବା ଆଉ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରିଦେବା। ନା ବେଶୀ ମୋଟା ନା ବେଶୀ ପାଣିଆ କରିବେ, ତ ଅଳ୍ପ ଅଳ୍ପ ପାଣି ଦେଇକି ଧୀରେ ଧୀରେ ଗୋଳେଇ ଦେବେ। ଏଠି ଦେଖନ୍ତୁ, ବ୍ୟାଟରଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ରଖିଥିବା କଟା ବିନ୍ସ ଗୁଡ଼ିକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ଗୋଟେ କଢ଼େଇରେ ଆମେ ତେଲ ଗରମ କରିନେବା। ତେଲଟି ଗରମ ହୋଇଗଲା ପରେ ବିନ୍ସ ଗୁଡ଼ିକୁ ବେସନରେ ବୁଡ଼େଇକି ଆମେ ତାକୁ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ଆପଣ ମିଡ଼ିୟମ୍ ରଖିବେ, କାହିଁକିନା ବିନ୍ସ ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ତ ଗୋଟେ ସାଇଡ଼୍ ହେବା ଯାଇକି ଆମେ ତାକୁ କୁକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଓଲଟେଇ ସାରିଲିଣି। ଏବେ ଆର ସାଇଡ଼୍ ହେବା ଯାଇକି ଟିକେ ୱେଟ୍ କରିନେବା। ଏହି ପକୁଡ଼ି ଏବେ ଆମର ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ରଖିଥିବା ଅନ୍ୟ ବିନ୍ସ ଗୁଡ଼ିକୁ ମଧ୍ୟ ଆମେ ତେଲରେ ପକାଇଦେବା ଆଉ ତାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇକି ଛାଣିଦେବା। ଯେମିତି ସିମ୍ପଲି ପକୁଡ଼ି ଛଣାଯାଏ, ସେଇଭଳି ଭାବରେ ହିଁ ଛଣାଯିବ। ଖାଲି ଟିକେ ଟାଇମ୍ ଲାଗିଥାଏ, ଯେହେତୁ ଏଇଟା ବିନ୍ସ ଅଛି ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, କିନ୍ତୁ ପ୍ରୋସେସ୍ କିନ୍ତୁ ସେମ୍। ତ ଏଇଟା ମଧ୍ୟ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ରେଡ଼ି ହେଇଯାଇଛି ଆମର ବିନ୍ସ ପକୁଡ଼ି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ଜଷ୍ଟ ହାଲକା ଭାବରେ ବିଟ୍ ଲୁଣ ଟିକେ ଛିଞ୍ଚି ଦେଉଛି, ଜଷ୍ଟ ଫ୍ଲେଭର୍ ପାଇଁକି। ତାପରେ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ଫ୍ଲେଭର୍ ପାଇଁକି, ଯେଉଁଟାକି ବହୁତ ହି ଚଟପଟା ଆଉ ୟମି ଲାଗିଥାଏ। ତ କେମିତି ଲାଗିଲା ରେସିପିଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।